ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ତ ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଅନଲାଇନ୍ ଆପ୍ଲାଏ କରିଥିଲେ ବା ଯଦି ଆପଣ ପିଏମ୍ କିଷାନ ଯୋଜନାର ଜଣେ ଚାଷୀ ଅଟନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଡ଼ିଛି ନା ନାହିଁ କେମିତି ଆପଣ ଚେକ୍ କରିପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଏହିଭଳି ଭାବରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଦେଖନ୍ତୁ, ତଳେ ଆପଣଙ୍କୁ www.odiafastag.com ଦେଖାଯିବ। ତ ଏହା ହେଉଛି ଆମର ଅଫିସିଆଲ ୱେବସାଇଟ୍। ସେ ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ଏଠାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପିଏମ୍ କିଷାନ ଯୋଜନା ninth installment money transfer to bank account, how to check PM Kisan Yojana money transfer ଏଠାରେ ଲେଖାଯାଇଛି। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ପିଏମ୍ କିଷାନ ଯୋଜନା ବିଷୟରେ ସମ୍ପୂର୍ଣ୍ଣ କିଛି ଲେଖା ହୋଇଛି। ତ ଏଠାରୁ ଆପଣ ଏସବୁକୁ ପଢ଼ି ନିଅନ୍ତୁ। ପଢ଼ି ସାରିଲା ପରେ ଦେଖନ୍ତୁ କେମିତି ଚେକ୍ କରିବେ, ଏଠାରେ ଷ୍ଟାଟସ୍ ଚେକ୍ ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତା ପୂର୍ବରୁ ଏଠାରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ FTO ଏବଂ RFT ମାନେ କ'ଣ। ତ ସେଥିପାଇଁ ଏଠାରେ ମୁଁ ଏହି ୱେବସାଇଟ୍ଟିକୁ ଆପଣମାନଙ୍କୁ କହିଲି। ତ ଦେଖନ୍ତୁ, ତ ବହୁତ ଲୋକଙ୍କର କ'ଣ ହୋଇଥାଏ, ତ FTO ଏବଂ ଯାହାକି RFT ତାଙ୍କର ଷ୍ଟାଟସ୍ରେ ଶୋ ହୋଇଥାଏ। ତ ଦେଖନ୍ତୁ, FTO ମାନେ ହେଉଛି ଯାହାକି ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର। ଏହା ମାନେ ଯାହାକି ଆପଣଙ୍କର ପଇସାଟି ବହୁତ ଶୀଘ୍ର ଆସିଯିବ, ଯାହାକି ଅର୍ଡ଼ର ଦେଇ ଦିଆଯାଇଛି। ଯଦି ଆପଣଙ୍କର FTO ଦେଖାଯାଉଛି, ତାହେଲେ ଆପଣଙ୍କ ଯାହାକି 24ରୁ 48 ଘଣ୍ଟା ମଧ୍ୟରେ ଆପଣଙ୍କ ପଇସାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଯିବ। ଏବଂ ଯେଉଁମାନଙ୍କର ଯାହାକି RFT ଦେଖାଯାଉଛି, ତାହା ରିକ୍ୱେଷ୍ଟ ଫର୍ ଟ୍ରାନ୍ସଫର୍, ମାନେ ଆପଣଙ୍କର ଯାହାକି ପଇସା ପକାଇବା ପାଇଁ ଯାହାକି ରିକ୍ୱେଷ୍ଟ କରାଯାଉଛି, ଯାହାକି ପ୍ରୋସେସିଂରେ ବର୍ତ୍ତମାନ ମଧ୍ୟ ରହିଅଛି। ତାମାନେ ଆପଣଙ୍କୁ ଯାହାକି ପଇସା ମିଳିବା ପାଇଁ ଆହୁରି ବହୁତ ଦିନ ଲାଗିଯିବ। ଯେତେବେଳେ ଯାହା ଆପଣଙ୍କର FTO ଦେଖାଯିବ, ତାହେଲେ ଆପଣଙ୍କୁ ଏଠାରୁ ପଇସାଟି ମିଳିଯିବ। ଏହାରି ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ଏଠାରେ ଯାହାକି ଆପ୍ର ଲିଙ୍କ୍ ଦିଆଯାଇଛି, ତ ଏଠାରୁ ଆପ୍ଟିକୁ ଆପଣ ଡାଉନଲୋଡ଼ ଫ୍ରମ୍ here ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଜାଣିନେବା ଯେ ପିଏମ୍ କିଷାନ ଯୋଜନାର ପଇସା ପଡ଼ିଛି ନା ନାହିଁ କେମିତି ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଷ୍ଟାଟସ୍ ଚେକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟ୍ଟି ଆସିଯିବ। ତ ଏଠାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ବେନିଫିସିଆରୀ ଷ୍ଟାଟସ୍ ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆଧାର ନମ୍ବର, ମୋବାଇଲ ନମ୍ବର କିମ୍ବା ଆକାଉଣ୍ଟ ନମ୍ବର ଦେଇକି ଆପଣ ଦେଖିପାରିବେ। ତ ଏଠାରେ ଆଧାର ନମ୍ବର ଏଣ୍ଟର କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର ନମ୍ବରଟି ଦେଇସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ତଳେ ଆପଣଙ୍କର ଯାହାକି ଡିଟେଲ୍ସ ଦେଖାଇ ଦିଆଯାଇଛି। ତ ଫର୍ମ ଆପ୍ଲିକେସନ୍ ଷ୍ଟାଟସ୍, ତ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ଏଠାରୁ ଆପଣମାନେ ଦେଖି ନିଅନ୍ତୁ। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଫୁଲ୍ ନେମ୍, ମୋବାଇଲ ନମ୍ବର, ତାପରେ ଆଧାର ନମ୍ବର, ଆପଣଙ୍କ state, district, village, account number, town, ward, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ତାପରେ ଏଠାରେ ରେଜିଷ୍ଟ୍ରେସନ୍ ଡେଟ୍ କେବେ କରିଥିଲେ, ତାହା ଆକ୍ଟିଭ୍ ଅଛି ନା ନାହିଁ, ଇନ୍ଆକ୍ଟିଭ୍, ତାହା ମଧ୍ୟ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଆକ୍ଟିଭ୍ ଅଛି। ତାପରେ ଦେଖନ୍ତୁ, PFMS, ଯାହାକି farmer record has been accepted, PFMS ଏଠାରେ ଦେଖିପାରୁଥିବେ। ତାପରେ ଦେଖନ୍ତୁ କେତେ ତାରିଖ, 9 ତାରିଖ 10 ମାସର ଯାହାକି 2020 ତାରିଖ ଠାରୁ ପଇସା ଏଥିରେ ମିଳିବା ଆରମ୍ଭ ହୋଇଯାଇଛି, ମାନେ ଏହାକୁ ଆକ୍ସେପ୍ଟ କରାଯାଇଛି। ତାପରେ ଆଧାର ନମ୍ବର is verified, ଆଧାର ନମ୍ବରଟି ଭେରିଫାଏ ହୋଇଯାଇଛି। ତାପରେ ଦେଖନ୍ତୁ, ଏଠାରେ ପେମେଣ୍ଟ ଆକାଉଣ୍ଟ ଦେଖାଇ ଦିଆଯାଉଛି। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ଷ୍ଟାଟସ୍କୁ ଦେଖନ୍ତୁ, ଏଠାରେ first installment, second installment, third installment, fourth installment and fifth installment, sixth, eight, ତାପରେ ଏଠାରେ ନାଇନ୍ଥ ଦେଖନ୍ତୁ, ବହୁତ ଶୀଘ୍ର ଏଠାରେ ଆସିଯିବ, କିନ୍ତୁ ଆସିନାହିଁ। ତ ଏଠାରେ ଯେତେବେଳେ ନାଇନ୍ ଇନଷ୍ଟଲମେଣ୍ଟ ଦେଖାଯିବ, ତ ଏଠାରୁ ଆସିଯିବ। ତ ଦେଖିପାରୁଥିବେ, FTO ଏଠାରେ ଶୋ ହେଉଛି। ତ ଦେଖନ୍ତୁ, ଫଣ୍ଡ ଟ୍ରାନ୍ସଫର୍ ଜେନେରେଟେଡ଼ ହୋଇଯାଇଛି। ସେଭେନର ମଧ୍ୟ ଆସିଯିବ, କିଛି କାରଣ ପାଇଁ ଏଠାରୁ ଆସିନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯଦି ଆପଣଙ୍କୁ ଏହିଭଳି ଦେଖାଉଛି, ତାହେଲେ ଏଠାରେ ଆପଣଙ୍କୁ ପଇସାଟି ମିଳିଯିବ। ଏହା ଛଡ଼ା ଯଦି ଆପଣ ଯାହାକି ଆପଣଙ୍କର ଯାହାକି CSC ସେଣ୍ଟରକୁ ଯାଇକି ଆପଣ APS ମାଧ୍ୟମରେ ଆପଣ ଆଧାର କାର୍ଡ଼ ଦ୍ୱାରା ଆପଣ ଚେକ୍ କରିପାରିବେ। ଆଧାର ନମ୍ବର ଏବଂ ଯାହାକି ଆପଣଙ୍କର ଆଙ୍ଗୁଠି ଚିହ୍ନ ଦେଇକି ସେଠାରୁ ଦେଖିପାରିବେ, କିମ୍ବା ଯଦି ଆପଣଙ୍କର ନେଟ୍ ବ୍ୟାଙ୍କିଂ ଅଛି, ତାହେଲେ ସେଠାରୁ ମଧ୍ୟ ଆପଣ ଚେକ୍ କରିକି ଦେଖିପାରିବେ। ତ ଏହିସବୁ ପ୍ରକ୍ରିୟା କରନ୍ତୁ ଏବଂ ଆପଣ ଦେଖି ନିଅନ୍ତୁ। ତ ମୁଁ ପୂର୍ବରୁ ଆପଣମାନଙ୍କୁ ଜଣେଇଥିଲି ଯେ ପିଏମ୍ କିଷାନ ଯୋଜନାର ଟଙ୍କା 9 ତାରିଖ ଦିନ ଆସିବାର ଅଛି, ତ ଆପଣମାନେ ଜାଣିଥିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।